ଗାଇସ୍, ଆମେ ଆସି କାଠମାଣ୍ଡୁରେ ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ ଭାଇ, ଆମ ଗାଡ଼ିର ଅବସ୍ଥା ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି।
ଗାଇସ୍, ତ ଦେଖିପାରୁଥିବେ ସାଇଡ଼ରେ ଯେଉଁ ମିରର ଲାଗିଛି, ମାନେ ଯେଉଁ ଯାତ୍ରୀମାନେ ତାଙ୍କ ଯାତ୍ରା ସଫଳ କରିବା ଚାହାନ୍ତି, ସେମାନେ ଏ ସାଇଡ଼ରେ ମିରର ଲଗାନ୍ତି।
ହଁ, ଏକ ଲଦାଖ ହେଇଗଲା। ଜୟ ବଜରଙ୍ଗୀ। ଭାଇ, ରାସ୍ତା ଦେଖନ୍ତୁ ଆଜି କୋଉ ଭଳିଆ ଭାଇ, ଖାଲି ଆମର ପଡୁଛି ଭାଇ। ସେଇଠି ଯେମିତି ପଡ଼ିଲା ରୋଡ। ଆଉ ଇଏ ଦେଖନ୍ତୁ ଭାଇ, ଯେମିତିକି ଆପଣଙ୍କୁ କହିଥିଲି କି ମୁଁ ତଳକୁ ଟିକେ ଯାଇ ଦେଖେଇବି, ତ ଭାଇ ଇଏ ଦେଖନ୍ତୁ, ଦେଖନ୍ତୁ ଗାଇସ୍, କୋଉ ଭଳିଆ ଭ୍ୟୁ ଭାଇ। ଖାଲି ପାହାଡ଼ ଉପରେ ପାହାଡ଼, ଆଉ କିଛି ନାହିଁ। ଶୁଣ ଭାଇ, ଆରେ ଏଇଟା କିଛି ଲାଭ ନାହିଁ, ପୁରା କପଡ଼ା କାଧରେ। ଆରେ ମେନ୍ ହଉଛି ଗ୍ରିପ୍ ଆସୁନି ବା। ହଁ, ବ୍ୟାଗ ଆଉ ଥାଉ ଥାଉ, ନର୍ମାଲି ଯେ କ'ଣ କହିଲ, ଗ୍ରିପ୍ ଆସୁନି ଧରିବାକୁ, ପୁରା ସରୁ ଲାଗୁଛି ପୁରା, ମାନେ ଯେମିତି ନର୍ମାଲ ହାତ ଧରାଯାଏନି ସେମିତି ଲାଗୁଛି। ତା ଗ୍ଲୋଭ୍ସ ସେମିତି କଥା ନହେଲେ ରଖିଦେ, ରଖିଦେ। ଏ ଗ୍ଲୋଭ୍ସ ଭିତରେ ରଖିଦେ। କ'ଣ ତେଲ ମିଳିଲାନି କି? ଏଇ ସାଇଡ୍ ରଖିଦେଇଛି ହେଲା। ମିଳିଲାନି, ମିଳିଲାନି ତାକୁ। ଚାଲ। ହଁ, ଗାଇସ୍, ମାନେ କାଠମାଣ୍ଡୁ ଯିବାର ଦୁଇଟା ରୋଡ଼ ଥିଲା, ଗୋଟେ ଥିଲା ପ୍ଲେନ୍ ରୋଡ଼ ଆଉ ଗୋଟେ ଥିଲା ଏଇଭଳିଆ ପାହାଡ଼ ରୋଡ଼। ତ ଯାହା ହଉ, ଆମେ ଭଲ ହେଇଛି ପାହାଡ଼ ରୋଡ଼ ହେଇଛି। ଭାଇ, ଫ୍ରଣ୍ଟରେ ଦେଖନ୍ତୁ ଭାଇ, ଏହା କ'ଣ କହିବି, ମୋ ପାଟିରୁ ଶବ୍ଦ ବି ବାହାରୁନି ଏଇଭଳିଆ ଭ୍ୟୁ ଦେଖିକି। ଦେଖିଲେ ନହେଲେ ଆପଣମାନେ ଖାଲି ଭ୍ୟୁରେ ଏନ୍ଜୟ ନିଅନ୍ତୁ, ଆଉ କିଛି ନାହିଁ, ଆଉ କିଛି କହିହେବନି। ଆପଣ ଖାଲି ଏନ୍ଜୟ ନିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭାଇ, କେମିତି କ'ଣ ଲାଗୁଛି ଜାଗା। ଏଇ ଜାଗାଟା ନା କୋଉ ହିମାଳୟରୁ କମ୍ ନାହିଁ ଭାଇ। ଯାହା କହନ୍ତି ହିମାଳୟ ବଡ଼ ବଡ଼ ପାହାଡ଼, ଇଏ ସେ ଖାଲି ଗୋଟେ ବରଫ ଯଦି ସେ ପାହାଡ଼ ଉପରେ ସେଠି ପଡ଼ିଯାଆନ୍ତା, ତାହେଲେ ଭାଇ ଆହୁରି କଷ୍ଟ ହେଇଥାନ୍ତା। କାଶ ଆମର ଓଡ଼ିଶାରେ ଏଇଭଳିଆ ଥାନ୍ତା ଭାଇ, ଓ ମସ୍ତ ହୁଅନ୍ତା। ଡେଲି ଭାଇ ଭିଡ଼ିଓ କରିବାକୁ ପଳେଇ ଆସନ୍ତି। ଓଡ଼ିଶାରେ ଯଦି ଏଇଭଳିଆ ଥାନ୍ତା ଭାଇ, ଡେଲି ମୁଁ ଭିଡ଼ିଓ କରିବାକୁ ପଳେଇ ଆସନ୍ତି। ରିଲ୍ ହଉ, ବ୍ଲଗ୍ ହଉ, ଯାହା ହଉ, ଡେଲି କରିବାକୁ ପଳେଇ ଆସନ୍ତି। ଲିକୁ ଗାଇସ୍, ଯଦି ଆପଣମାନେ ୱିକେଣ୍ଡରେ ଯଦି କିଛି କେଉଁ ଜାଗାକୁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ଭାଇ ଏଥର ମୁଁ ଫୁଲ୍ ରେକମେଣ୍ଡ କରିବି କି ଆପଣ ନେପାଳ ଆସନ୍ତୁ ଆଉ ନେପାଳରେ ଭାଇ ଏଇଭଳିଆ ଭ୍ୟୁର ମଜା ଲୁଟନ୍ତୁ। ଭାଇ, ବେଶୀ କିଛି ଡକୁମେଣ୍ଟ ଦରକାର ନାହିଁ ନା, ବେଶୀ ଭିଜା ପାସପୋର୍ଟ ଏରା କିଛି ଦରକାର ନାହିଁ। ନର୍ମାଲ୍ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ରହିଲା ଆମର ଗାଡ଼ି RC, ଏତିକି ଏଇ ତିନିଟା ମେନ୍ ଜିନିଷ। ଏଇ ତିନିଟାରେ ଆପଣ ରେଡ଼ି ହେଇଯିବେ, ଆରାମସେ ଆସିପାରିବେ। ମାନେ ଆକ୍ଚୁଆଲି ମୋତେ ଯେ ଲାଗୁଛି ଯେ ଏଇଠି ଶିବ ଠାକୁର ମୋତେ ସ୍ନାନ କରୁଛନ୍ତି, କାହିଁକିନା ଏଇଭଳିଆ ଯେଉଁ ପାହାଡ଼ ଭାଇ, ମୋ ଲାଇଫ୍ ତ କେବେ ମୁଁ ଏଇଭଳିଆ ଏତେ ଏତେ ବଡ଼ ବଡ଼ ପାହାଡ଼ କେବେ ଦେଖିନଥିଲି। ଆଉ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଭାଇ। ଦେଖିକି ତ ଯେଉଁ ଭଳିଆ ଲାଗୁଛି ଆଶ୍ଚର୍ଯ୍ୟ, ଆପଣମାନଙ୍କୁ କହିହେବନି ସେ ଜିନିଷ ଯେଉଁଭଳିଆ ଲାଗୁଛି। ଗାଇସ୍, ତ ଏଇନା ଆଉ କାଠମାଣ୍ଡୁ ଆହୁରି ଅଛି 120 କିଲୋମିଟର। ତ ଦେଖିବା ଭାଇ, ଟାର୍ଗେଟ୍ ଅଛି 120 କିଲୋମିଟର କଭର କରିବା ପାଇଁ। କିନ୍ତୁ ଭାଇମାନେ କହୁଛନ୍ତି କ'ଣ ଏଇଭଳିଆ ରୋଡ଼ ପଡ଼ିଛି। ମାନେ ଦେଖନ୍ତୁ, ଏଇଟା ଯେମିତି ରୋଡ଼ ହେଇଯାଇଛି, ତ ଏମିତିଆ ରୋଡ଼ ତ ଭାଇ 40-50ରୁ ଅଧିକ ନେଇ ହେବନି। 40 ଭାଇ ହାଲି ନେବେ, ବେଶୀ 50 ବି ନେବେନି, ବହୁତ ଅସୁବିଧା ହେବ। ଏମିତି ହେଲେ ତ ଭାଇ ବହୁତ ଲେଟ୍ ହେବ। ଯଦି ନର୍ମାଲ ରୋଡ଼ଟା ପଡ଼ନ୍ତା ବହୁତ ଭଲ ହୁଅନ୍ତା, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଇଏ ଦେଖନ୍ତୁ ଭ୍ୟୁ ଭାଇ, ଆଜିକାଲି ଭ୍ୟୁ ଉପରେ ଭ୍ୟୁ, ଭ୍ୟୁ ଉପରେ ଭ୍ୟୁ, ଆଉ କିଛି ନାହିଁ ଭାଇ। ମୁଁ କ୍ୟାମେରା କେତେବେଳେ ଅଫ୍ କରି ମୁଁ ବି ଜାଣିପାରୁନି।
ଏମିତି ଯଦି କ୍ୟାମେରା ଅଫ୍ ନ କରିବ, ଷ୍ଟୋରେଜ୍ ଫୁଲ୍ ହେଇଯିବ, ବ୍ୟାଟେରୀ ସରିଯିବ। କିନ୍ତୁ କ୍ୟାମେରା ଅଫ୍ କରିବାକୁ ଇଚ୍ଛା ବି ହେଉନି, କାହିଁକିନା ଏଇଭଳିଆ ଭାଇ ନଜରାକୁ ତ ମିସ୍ କରିହେବନି ନା। ଭାଇ, ସେଇ ଭ୍ୟୁ ବି ଚେକ୍ କରନ୍ତୁ। ମୁଲକୋଟ କେତେ 2 କିଲୋମିଟର ଲେଖା ହେଇଥିଲା। ଭାଇ, ଆଜି ଦିନଟା ଆମର ଖାଲି ପାହାଡ଼ରେ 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 ହିଁ ସରିଗଲା। କିନ୍ତୁ ଭାଇ, ପାହାଡ଼ର ଯେଉଁ ଭ୍ୟୁ ଭାଇ, ଟୋଟାଲି ଇଚ୍ଛା ହିଁ ହେଉନି ଛାଡ଼ିକି ଯିବା ପାଇଁ ଜାଗା। କିନ୍ତୁ କ'ଣ କରିବା ଭାଇ, ଆମର ତ ମାତ୍ର 7 ଦିନ ବନସାର ବନିଛି। 7 ଦିନ ଭିତରେ ଆମକୁ ବର୍ଡ଼ର ପାସ୍ କରିବାର ଅଛି। ନହେଲେ ଭାଇ, ଯଦି ଗୋଟେ ଦିନ ବି ଆମର ଲେଟ୍ ହେବ ନା, ଆମର ଲାଗିଯିବ କେତେ 1200 ଟଙ୍କା ଫାଇନ୍। ତ ଆର୍ମି ଯିଏ ବର୍ଡ଼ରରେ ଯେଉଁ ସାର୍ ଥିଲେ, ତ ସେମାନେ କହିଛନ୍ତି କି ଗୋଟେ ଦିନ ଲେଟ୍ ହେଲେ ଭାଇ 1200 ଟଙ୍କା ଫାଇନ୍। ତ ଭାବି ନିଅନ୍ତୁ, ଯେତେ ଦିନ ଲେଟ୍ ହେବ ସେତେ ଟଙ୍କା ଫାଇନ୍। ତ ଏଥିରେ ଆମର 7 ଦିନ ବଞ୍ଚାରେ ହେଇଛି, 7 ଦିନ ଭିତରେ ତ ବୁଲାବୁଲି କରି ଯିବାକୁ ପଡ଼ିବ। ନହେଲେ ଭାଇ, ଆଜି ଗୋଟେ ଦିନ ପୁରା ଏଇ ପାଖାପାଖି ଗୋଟେ ରୁମ୍ ନେଇକି ରହିକି ଏଇ ଜାଗା ଆରାମ ଆଉଥରେ ଆସିଥାନ୍ତୁ, ବାରମ୍ବାର ବୁଲିଥାନ୍ତୁ, ଫଟୋ ଭିଡ଼ିଓ ଟିକେ କରିଥାନ୍ତୁ, ମଜା ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଭାଗ୍ୟରେ ତ ନାହିଁ ଆମର। 7 ଦିନ ଭିତରେ ରିଟର୍ଣ୍ଣ କରିବାର ଅଛି। 7 ଦିନ ନହେଲେ ବି ପୁଣି ଆଉ 2 ଦିନ ଖଣ୍ଡେ ବଢ଼େଇବୁ। କିନ୍ତୁ 2 ଦିନ ଖଣ୍ଡେରେ ଆହୁରି ବି ବହୁତ ଜାଗା ଅଛି, ବହୁତରୁ ବହୁତ ଜାଗା ଅଛି ବୁଲିବା ପାଇଁ। ଓହୋ, ଇଏ ଦେଖନ୍ତୁ ଭାଇ, ସେ ଯେଉଁ ଏଇ ରୋଡ଼ଟା ପୁଣି ସେ ତଳ ପଟେ ଦେଇକି ଯିବ। ଭାଇ, ରୋଡ଼ କିନ୍ତୁ ମସ୍ତ ହେଇଛି। ରୋଡ଼ ଯେଉଁ ବନେଇଛନ୍ତି କିନ୍ତୁ ମସ୍ତ ବନେଇଛନ୍ତି। ଏଇ ଜାଗାରେ ଆସିବେ, ସେ ଯେଉଁ ଦେଖନ୍ତୁ ପାଣି ଫାଣି ଜାଗା ହେଇଛି, ଏଇ ଜାଗାରେ ଆସିବେ, ମୁଭି ଆଲବମ୍ ହଉ କି ଆଉ କିଛି ହଉ, ମୁଭି ସୁଟିଂ ମାନେ ମ୍ୟୁଜିକ୍ ଗୀତ ହଉ, ବଢ଼ିଆ ସୁଟ୍ କରିବେ କଷ। ଗାଇସ୍, ମାନେ ଦିନ 12ଟାରେ ଭାଇ ଏତେ ଶୀତ ହଉଛି, ମାନେ ଦେଖନ୍ତୁ ଖରା ଚାରିଆଡ଼େ, ଯୋଉ ଜାଗାରେ ଟିକେ ଛାଇ ପଡ଼ିଲା ଭାଇ, ପୁରା ହାଡ଼ ପୁରା ଫଟେଇଲା ଭଳିଆ ଶୀତ ହଉଛି। ଜ୍ୟାକେଟ୍ ମାନେ ସୁଇଟର ପିନ୍ଧିଲେ ଭଲ ହେଇଥାନ୍ତା, ବେକାର ପିନ୍ଧିଲିନି ଭାଇ, ଏବେ କଷ୍ଟ ହଉଛି ଭାଇ। ଖରା ହେଲେ ବି ଏ ଖରା ନୁହଁ, ଇଏ ଖରା ହଉଛି ଶୀତ ଖରା। ଗାଇସ୍, ଏଇନା ମୁଁ ଗୋଟେ ଜାଗାଟି ଆସିଥିଲି ଆଉ ନେପାଳର ଏଇ ଜାଗାଟା ହେଉଛି ମିରର ୱାର୍ଲଡ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଭାଇ, ଏଇଠି କେତେ ସବୁ ମିରର ଲାଗିଛି ଏଇଠି। ତାପରେ ଭାଇ ସେପଟେ ଦେଖନ୍ତୁ, ଏଇଠି ଅସଂଖ୍ୟ ଅସଂଖ୍ୟ ପୁରା ମିରର ଲାଗିଛି ଏଇଠି। ତ ଏଇ ମିରର ଲଗେଇବାର ରିଜନ କ'ଣ ତ ଆମେ ଜାଣିନୁ। ଏଇଠି ଗୋଟେ ବୋର୍ଡ ମରା ହେଇଛି, ତ ଯାଉଛୁ ଆମେ ଟିକେ ସେ ବୋର୍ଡରେ ପଢିବା କ'ଣ ହେଇଛି କ'ଣ।
ଦେଖିପାରୁଥିବେ ଏଇଠି ମାନେ ଭାଇ ଅସଂଖ୍ୟ ଅସଂଖ୍ୟ ମିରର, ମାନେ ସବୁ ଛୋଟ ଛୋଟ ମିରର, ବେଶୀ ବଡ଼ ବି ନାହିଁ। ଆଉ ଭାଇ ଅସଂଖ୍ୟ ଅସଂଖ୍ୟ ମିରର ପୁରା ଲାଗିଛି, ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟର ଦେଖାଉଛି। ଗାଇସ୍, ଏଇ ଜାଗାରେ ମିରର ଲାଗିବାର ରିଜନ୍ ଏଇଆ କି ଆଗରୁ ଏଇ ଜାଗାରେ ଗୋଟେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ତାପରେ ଲୋକମାନେ ମାନିଲେ କି ଏଇ ଜାଗାରେ ଦେବୀ ଠାକୁର ଅଛନ୍ତି। ତ ଆଗରେ ଗୋଟେ ମନ୍ଦିର ବି ଅଛି, ଯେତିକି ଆମେ ଭାଇ ଇନଫର୍ମେସନ୍ ପାଇଲୁ। ତ ତାପରଠୁ ମାନେ ଯେଉଁ ଯାତ୍ରୀମାନେ ଏଠାରେ ଯାତ୍ରା କରନ୍ତି, ତାଙ୍କର ଯାତ୍ରା ସଫଳ ପାଇଁ ସେମାନେ ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ ମିରର ଲଗାନ୍ତି। ଆଉ ସେ ମିରରରେ ତାଙ୍କର ଗାଡ଼ି ନମ୍ବର ଆଉ ତାଙ୍କ ଗାଡ଼ି ନମ୍ବର ଖାଲି ଲେଖନ୍ତି, ବେଶୀ କିଛି ନାହିଁ। ତ ସମସ୍ତେ ଛୋଟ ଛୋଟ କରି ମିରର ଲଗାନ୍ତି। ତ ଦେଖିପାରୁଥିବେ ଏଠି ସବୁ ଲାଗିଛି ଗୋଟେ ଗୋଟେ ମିରର। ତ ଓଭରାଲି ସେଇ ମିରରରେ ଖାଲି ତାଙ୍କର ନାଁ ଆଉ ତାଙ୍କର ନମ୍ବର, ଗାଡ଼ି ନମ୍ବର ଲେଖନ୍ତି। ତ ଦେଖିପାରୁଥିବେ ଗାଇସ୍, ଏଇଠି ଗୋଟେ ମନ୍ଦିର ଅଛି। ତ ଏଇ ମନ୍ଦିର ନାଁ ହେଉଛି ସେଠୀ ଦେବୀ ମିରର ଟେମ୍ପଲ। ଗାଇସ୍, ଏଠାର ଲୋକେସନ୍ ହେଉଛି ଆମର ନେପାଳ, ନେପାଳର ହେଉଛି ପୁରାଣ ଝଙ୍ଗଝେଲି। ତ ଆପଣମାନେ ମ୍ୟାପ୍ରେ ଯଦି ସର୍ଚ୍ଚ ମାରିବେ ତ ଏଇ ଜାଗା ଲୋକେସନ୍ ପାଇଯିବେ। ଆଉ ନର୍ମାଲି ସେଠୀ ଦେବୀ ମିରର ଟେମ୍ପଲ୍ ଯଦି ଆପଣ ମ୍ୟାପ୍ରେ ଲୋକେସନ୍ ମାରୁଛନ୍ତି ତ ପାଇଯିବେ। ତ ଚାଲ ଯିବା, ଆମେ ବି ଭାଇ ଗାଡ଼ି ସାଇଡ଼୍ରେ ଥୋଇବା ଆଉ ଗୋଟେ ମିରର ଆଣିବା। ସେ ମିରରରେ ଆମ ଗାଡ଼ି ନମ୍ବର ଲେଖିଦେଇକି, ଆମ ନାଁ ଲେଖିଦେଇକି ସାଇଡ଼୍ରେ ଟଙ୍ଗେଇ ଦେବା। ଟଙ୍ଗେଇ ଦେଇକି ଆମେ ବି ବାହାରିବା। ତ ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ କରିଦେଇକି ଚାଲ ଆଗେ କାମ ସାରିବା, ତାପରେ ପୁଣି ଦେଖା ହେବା।
ତ ସେ ସାଇଡ୍ ଜାଗା ଭାଇ ପୁରା ମିରର ପୁରା ଫୁଲ୍ ଥିଲା। ଆଉ ଏପଟେ ତ ଭାଇ ଭ୍ୟୁ ଚେକ୍ କରନ୍ତୁ। ଆଉ ଭାଇ, ଯେନା ଭାଇମାନେ ସବୁ ଆଗରେ ପଳେଇଲେଣି, ତ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ ତାଙ୍କ ପାଖକୁ, ନହେଲେ ଭାଇ ବହୁତ ଲେଟ୍ ହେଇଯିବ। ତ ଚାଲ ଯିବା, ତାଙ୍କ ପାଖରେ ପହଞ୍ଚିବା, ପୁଣି କଥା ହେବା। ଏନଜେ ପାଖରେ ଆଗୁ ଆଣେ, ଆଗୁ ଆଣେ। ତମେ ଚାଲ ନହେଲେ। କ'ଣ ଏତିକିରେ ନିଦ? ତୁ କେବେ ଆଇଲୁ କିରେ?
क्या बोला तूने?
ହଁ, ଆମ ବସ୍ 1200 କିଲୋମିଟର ଲାଗିବା।
ତୁ ବ୍ଲଗ୍ କରୁଛୁ, କହିଥାନ୍ତି ଚାର୍ଜ ବ୍ୟାଟେରୀ।
ବସେଇବା।
ଏକ ଲଦାଖ ହେଇଗଲା। ଜୟ ବଜରଙ୍ଗୀ। ଭାଇ, ଯେମିତି ଆପଣମାନଙ୍କୁ ମୁଁ ଉପରେ ଦେଖେଇଥିଲି ଆଉ ଯୋଉ ତଳେ ଆମ ଝରଣା ଯାଇଥିଲା, ଏ ଦେଖନ୍ତୁ ଏଇଠି। ଆଉ ଏଇନା ଭାଇ ଆମେ ତଳେ ଆସି ପହଞ୍ଚିଗଲୁ। ଭାଇ, ଏଇନା ତଳେ ନଉଛୁ ଆମେ, ଅଫରୋଡିଂ ହେଇଯିବ ଏଇଠି ନା ଅଫରୋଡିଂ।
2,000 years later.
ଭାଇ, ମୋ ଲାଲ ପରି ପୁରା ନଷ୍ଟ ହେଇଗଲା ଆଜି। ଏମିତିରେ ତ ପୁରା ଧୂଳି ଫୁଳି ପଡ଼ିକି ତାର ହାଲତ ଯାହା ହେଇଛି ହେଇଛି, ଏଇଥିରେ ଗଲା ଟ୍ରିପ୍ ଗଲା ପରେ ମୋତେ ଲାଗୁଛି ମୋଟା ଖର୍ଚ୍ଚ ପୁଣି ହବ ଆଉ।
ବର୍ତ୍ତମାନ ଆମର ପାହାଡ଼ ଚଢ଼ା ଆରମ୍ଭ ହବ।
ହଁ।
ବର୍ତ୍ତମାନ ପାହାଡ଼ ଚଢ଼ା ହବ ନା?
ଏଇଠି ଗୋଟେ ଫଟୋ ଭିଡ଼ିଓ କରନ୍ତେ କଷ୍ଟ ହୁଅନ୍ତା।
ଚାଲେ ମୁଁ ୟାର ଫଟୋ ଭିଡ଼ିଓ।
ଚଲ। ଗାଇସ୍, ତ ଆମର ଦେଖନ୍ତୁ କେମିତି ବାଟ ଦେଇକି ଆମେ ଯାଉଛୁ। ତ ଏଇନା ଆମେ ପୁଣି ଆଉଥରେ ସେ ଅଫରୋଡ଼ିଂ ଟ୍ରାକ୍କୁ ପଳେଇ ଆସିଲୁ। ମାନେ ସେଇଠି ଥିଲା ଖାଲ ଢିପ, ଏଇଠି ଭାଇ ସେଇଭଳିଆ ଏଇଟା ସବୁ ତିଆରି ଚାଲିଛି, ବନା ଚାଲିଛି। ଓହୋ। ଭାଇ, ଯୁଆଡ଼େ ଦେଖିବ ନା ଅରେଞ୍ଜ ଭାଇ ଚାରିଆଡ଼େ ଆଭେଲେବଲ୍। ମାନେ ଏଇ ଅରେଞ୍ଜ ଯାକ କମଳା ଭାଇ ଚାରିଆଡ଼େ ଥୁଆ ହେଇଥିବ। ଦେଖନ୍ତୁ ଏଠି କେତେ କେତେ ଲାଗେ ଥୁଆ ହେଇଛି। ଶଳା ଗାଡ଼ି ଆଜି ଗଲା। ତ ଯେମିତି ଆପଣ ଦେଖିଲେ ଏଇଟା ଝରଣାଟା, ତ ଝରଣା ପରେ ଭାଇ ଏଇ ରୋଡ଼ଟା ଅଛି। ଭାଇ, ପୁଣି ରାସ୍ତା ଖରାପ। ଭାଇ, ମୋତେ ଲାଗୁଛି ହାଣ୍ଡେଲ ଉଠି ଉଡ଼ିକି ମୋତେ ପଳେଇବେ ହାଣ୍ଡେଲ। ଓ ଭାଇ, ଧୂଆଁରେ। ଭାଇ, ରାସ୍ତା ଦେଖନ୍ତୁ ଆଜି କୋଉ ଭଳିଆ ଭାଇ ଖାଲି ଆମର ପଡୁଛି। ଭାଇ, ସେଇଠି ସେମିତି ପଡ଼ିଲା ରୋଡ। ଆଉ ଇଏ ଦେଖନ୍ତୁ ଭାଇ, ଆଜି ପୁରା ଖାଲି ପାହାଡ଼ ଆମେ ଚିରି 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 ଯିବୁ। ଆଉ ପାହାଡ଼ ଉପରେ, ତଳେ, ମିଡିଲରେ, ଝରଣାରେ, ଇଏରେ, ନଦୀରେ, ସବୁ ତ ଆଜି ଆମେ ଯିବୁ ଗାଡ଼ି ନେଇକି। ଆଉ ଗାଇସ୍, ତ ଦେଖିପାରୁଥିବେ ଭାଇ, ଆଜି ରୋଡ଼ ନା ଏତେ ଖରାପ ହେଲାଣି, ଏତେ ଖରାପ ହେଲାଣି। ମାନେ ଏଇଭଳିଆ ରୋଡ଼, ମାନେ ଆମେ ମିନିମମ୍ 10ଟା କି 15 ଥର ଏମିତି ଖାଲି ଏଇଭଳିଆ ଖାଲରେ ଯାଇକି ପୁଣି ରୋଡ଼କୁ ଉଠୁଛୁ, ପୁଣି ଖାଲ ଯାଇକି ପୁଣି ରୋଡ଼କୁ ଉଠୁଛୁ, ପୁଣି ଖାଲ ଯାଇକି ପୁଣି ରୋଡ଼ ଉଠୁଛୁ। ଭାଇ, 2ଟା ବାଜିଲାଣି ଭାବନ୍ତୁ, 12ଟାରୁ ଭାଇ ଆସିକି 2ଟା ବାଜିଲାଣି। ମାନେ ବେଶୀ କିଲୋମିଟର ବି ଆମେ କଭର ବି କରିପାରୁନୁ ଏଇନା ଯାଏ। ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, ଆମ ଗାଡ଼ି ଗଲା, ଗାଡ଼ିର ହାଲତ ପୁରା ଗଲା, ଆଉ ନୁହଁ। ଭାଇ, ଏମିତିରେ ବି ପେଟ୍ରୋଲ ସରିଗଲାଣି, ଆଉ ପେଟ୍ରୋଲ ପକେଇ ନଥିଲି। ଏଇନା ପେଟ୍ରୋଲ ପମ୍ପ ଯାଇ ଗାଡ଼ି ଯିବ ନା ନାହିଁ ସେଇଟା ଟେନସନ୍ ହେଲାଣି, ନହେଲେ ନାମ ନେଇଯିବି। ଆରେ ଆରେ ଆରେ, ପଚାରିଦେବା। भैया, पेट्रोल पंप कहाँ पर है? Petrol pump, petrol pump कितने किलोमीटर आगे? Thank you. ତ ଭାଇ ଆମର କହିଲେ କ'ଣ ଆଗରେ ଅଛି ବୋଲି, ଦେଖିବା। ଠାକୁରଙ୍କ ଦୟାରେ ପେଟ୍ରୋଲ ପମ୍ପଟା ମିଳିଗଲେ ବହୁତ ଭଲ ହୁଅନ୍ତା।
ଭାଇ, ଏଇନା ଆମେ ପଳେଇ ଆସିଲୁ ପେଟ୍ରୋଲ ପମ୍ପ ଆଉ ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ, କାହିଁକିନା ଭାଇ ଗାଡ଼ିରେ ପେଟ୍ରୋଲ ପୁରା ନିଲ୍। ତ ପେଟ୍ରୋଲ ପକେଇବା, ତାପରେ ପୁଣି ବାହାରିବା। ତାଙ୍କର ଅଛି ଭାଇ 150 ଟଙ୍କା ଲେଖେ। ଏଇଠି କ'ଣ 164 16। ଆର ପେଟ୍ରୋଲ ପମ୍ପ ଥିଲା 159, ଏଇଠି ଅଛି ଲିଟରକୁ 164। ଭାଇ, କେଉଁଠି କେତେବେଳେ ରହୁଛି ଠିକ୍ ନାହିଁ। ଭାଇ, ତ ଏଇନା ଆମେ ରହିଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ, ଆଉ ବ୍ରେକଫାଷ୍ଟ ସରିଲା। ଆଉ ଭାଇ, ଏ ରୋଡ଼ ଦେଖନ୍ତୁ, ମାନେ କର୍ଣ୍ଣର ଦେଖନ୍ତୁ ଭାଇ, କର୍ଣ୍ଣର କେତେ ମାନେ ଡିଷ୍ଟାନ୍ସ ଭାଇ। ଏଇଟା ନା ଏଇ ରୋଡ଼ରେ ଭାଇ ବହୁତ କମ୍। ଆଉ ସାଇଡ଼ଟା ଦେଖନ୍ତୁ ଭାଇ, କଭର ବି ହେଇନି। ତ ଭାଇ, ଏଇ ରୋଡ଼ଟା ନା ବହୁତ ଇଏ। ଆଉ ଯାହା ହଉ, ଆମେ ନା ଦିନ ଟାଇମ୍ରେ ନା କ୍ରସ୍ କରିଦେଉଛୁ, କାହିଁକିନା ରାତି ଟାଇମ୍ରେ ଆମେ ଯଦି କ୍ରସ୍ କରିବୁ ତାହେଲେ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାନ୍ତା। ଠାକୁରଙ୍କ ଦୟାରୁ ଯାହା ଆମେ ଦିନ ଟାଇମ୍ରେ ନା କ୍ରସ୍ କରିଦେଉଛୁ, ସେଇଟା ବଡ଼ କଥା। ସିଟ୍ ବେଲ୍ଟ, ଆମେ ବେଲ୍ଟଟା। ଗାଇସ୍, ଆମେ ଆସି କାଠମାଣ୍ଡୁରେ ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ ଭାଇ, ଆମ ଗାଡ଼ିର ଅବସ୍ଥା ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ସେ ରୁମ୍ ଦେଖି ଆସିବେ। ତ ଗାଇସ୍, ଆମେ ନା ରୁମ୍ ପାଖାପାଖି ପଳେଇ ଆସିଲୁ। ଆଉ ଏଇଠି ଶୁଭମ ଭାଇ ଆମର ରୁମ୍ ବୁଝାବୁଝି କରିଦେଲେ। ତ ଦେଖିବା ତ ସବୁ ଭାଇଙ୍କର ଗାଡ଼ି ରହିଲା। ତ ଏଇନା ଚାଲ, ଗୋଟେ ଗୋଟେ କରି ଗାଡ଼ି ଆମେ ଭିତରେ ଥୋଇଦେବା।
ତ ଫାଇନାଲି ଆମେ କାଠମାଣ୍ଡୁରେ ପହଞ୍ଚିଗଲୁ। ଆଉ ଇଏ ଦେଖିପାରୁଛୁ ତ ଶୁଭମ ଆମ ରୁମ୍ ନେଇଯାଇଛନ୍ତି। ତ ଭାଇ, ଚାଲ ଯିବା ନା ରୁମ୍ରେ ଗାଡ଼ି ଥୋଇଦେବା। ତ ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଭାଇ ଗୋପ୍ରୋରେ ଚାର୍ଜ ନାହିଁ, ତ ଫ୍ଲାସ୍ ନାହିଁ, ଆଉ ଯିବନି। ତ ମୁଁ ଏତିକି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ତ ଆଉ ଭିଡ଼ିଓଟା କେମିତି କ'ଣ ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ କାଠମାଣ୍ଡୁରେ ଆସି ପହଞ୍ଚି ଯାଇଛୁ। ତ କାଲିଠୁ ଆମେ ନେପାଳର ମେନ୍ ସିଟି ଯେଉଁଟା କାଠମାଣ୍ଡୁ, ତ ସେଇଟା ବୁଲିବୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା ବାଇ, ଗୁଡ୍ ବାଇ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।